ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଏହି ଭିଡ଼ିଓରେ ଡିସ୍କସନ୍ କରିବା ଆପଣଙ୍କର ଆଜି ଆପଣଙ୍କର ଯେଉଁ ଅମିନ ପରୀକ୍ଷା ହେଲା OSSCର, ତାର ଆପଣଙ୍କର GS କ୍ୱେଶ୍ଚନକୁ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେବେ। First of all question number 1 ଯିବା। What is the correct chronological order of the following events? ମାନେ କେଉଁଟା ପରେ ଆପଣଙ୍କର କେଉଁଟା? ଆମେ ଜାଣିଛେ ନନ୍ କୋଅପରେସନ୍ ଆମର 1920ରେ, କ୍ୱାଇଟ୍ ଇଣ୍ଡିଆ ଆମର 1942, ସିଭିଲ୍ ଡିସ୍ଓବିଡ଼ିଏନ୍ସ ଆମର 1930 ମାର୍ଚ୍ଚ 12, ଆଉ ଏଇଟା 1946। ତ କେଉଁଟା ଆପଣଙ୍କର ଏଇ ଯେଉଁ ସିଟା ଆପଣଙ୍କର ଲାଷ୍ଟରେ ଆସିବ ନିହାତି। ତ ଏଇଟା ଆଗ ନନ୍ କୋଅପରେସନ୍, ତାପରେ ସିଭିଲ୍ ଡିସ୍ଓବିଡ଼ିଏନ୍ସ, ତାପରେ କ୍ୱାଇଟ୍ ଇଣ୍ଡିଆ, ତାପରେ ଆପଣଙ୍କର Royal Indian Navy mutiny. Option number ଆପଣଙ୍କର ବି। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କହିଛି, in which year did Odisha became separate state province? Odisha ଆପଣଙ୍କର ସେପାରେଟ୍ ଆମର ଷ୍ଟେଟ୍ ପ୍ରୋଭିନ୍ସ ଆମର କେବେ ହେଲା ବୋଲି ଆପଣଙ୍କର ପଚାରିଛି। ଆମେ ଜାଣିଛେ 1936ରେ। ତାହେଲେ ଉତ୍ତର ଆପଣଙ୍କର କ'ଣ ହେଇଯିବ? ଆପଣଙ୍କର 19 ଆପଣଙ୍କର 36। ଠିକ୍ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। Next, in 1860 one third population of Odisha perished during a famine. Which year did famine occur? କେବେ ଆପଣଙ୍କର ଦୁର୍ଭିକ୍ଷ ଆପଣଙ୍କର ହେଇଥିଲା ବୋଲି ଆପଣଙ୍କର ପଚାରିଛି। କେବେ ହେଇଥିଲା ରେ? 1866ରେ, 1800 ଆପଣଙ୍କର 66ରେ ଆପଣଙ୍କର ହେଇଥିଲା। Swaraj is my birthright and I shall have it, ଏଇଟା ଆପଣଙ୍କର କିଏ କହିଥିଲେ? ବାଲ ଗଙ୍ଗାଧର ତିଲକ ଆପଣଙ୍କର କହିଥିଲେ। ନେକ୍ସଟ ଆପଣଙ୍କର ୟୁନେସ୍କୋର ୱାର୍ଲଡ ହେରିଟେଜ୍ ସାଇଟ୍ରେ ଗୋଟିଏ ମାତ୍ର ଆପଣଙ୍କର ସ୍ଥାନ ପାଇଛି। ଏଇ ଭିତରୁ ଆପଣଙ୍କର କୋଉଟା କହିଲେ? କୋଣାର୍କର ଆପଣଙ୍କର ସୂର୍ଯ୍ୟ ମନ୍ଦିର ୟୁନେସ୍କୋର ୱାର୍ଲଡ ହେରିଟେଜରେ ଆପଣଙ୍କର ସ୍ଥାନ ଆପଣଙ୍କର ପାଇଛି ଆପଣଙ୍କର କୋଣାର୍କର ସୂର୍ଯ୍ୟ ମନ୍ଦିର। ଠିକ ଅଛି, ତ ଅପସନ୍ ନମ୍ବର ଆପଣଙ୍କର ସି। ଆଗକୁ ଯିବା। With which of the following state Odisha does not share my land boundary? ଓଡ଼ିଶାର ବାଉଣ୍ଡ୍ରି ଆନ୍ଧ୍ରପ୍ରଦେଶ ଲାଗିଛି, ୱେଷ୍ଟ ବେଙ୍ଗଲ, ଛତିଶଗଡ଼ ଲାଗିଛି, କିନ୍ତୁ ମଧ୍ୟପ୍ରଦେଶ ଆପଣଙ୍କର ଲାଗିନି। ଆଗକୁ ଯିବା। Which among the following river does not originate in Odisha? ଓଡ଼ିଶାରୁ ଆପଣଙ୍କର ଏଇ ଭିତରୁ କେଉଁ ନଦୀ ଆପଣଙ୍କର ବାହାରି ନାହିଁ ବୋଲି ପଚାରିଛି। ଠିକ ଅଛି, ତ ଓଡ଼ିଶାରୁ ଆମର ଦେଖନ୍ତୁ, ଓଡ଼ିଶା ବାହାରୁ ଆମର ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ମହାନଦୀ ଏସବୁ ଗୁଡ଼ା ଆପଣଙ୍କର ବାହାରୁ ଆପଣଙ୍କର। ଠିକ ଅଛି, ଠିକ ଅଛି। ତ ବ୍ରାହ୍ମଣୀ, ସୁବର୍ଣ୍ଣରେଖା ଆଉ ମହାନଦୀ, ତ ଏଇ ଭିତରୁ ଆପଣଙ୍କର କୋଉଟା ହେଇଯିବ? ଆପଣଙ୍କର ମହାନଦୀ। ଠିକ ଅଛି, ଆଗକୁ ଆପଣଙ୍କ ପାଇଁ ଯିବା। ନେକ୍ସଟ ଆପଣଙ୍କର which of the following is not a fresh water lake? ଦେଖନ୍ତୁ, ଯଦି ଆପଣଙ୍କର ଫ୍ରେଶ ୱାଟର ଲେକ୍ ନୁହେଁ, ତାମାନେ ବ୍ରାକିସ୍ ହେଇଥିବ, ଲୁଣି। କୋଉଟା? ଚିଲିକା ଆପଣଙ୍କର। ଠିକ ଅଛି, ଆଗକୁ ଯିବା। ନେକ୍ସଟ ଆପଣଙ୍କର what is the duration of panchayat as per constitution? ପିଲାମାନେ, ଆମର ଯେଉଁ ୱାର୍ଡ ମେମ୍ବର, ସରପଞ୍ଚ, ନାୟବ ସରପଞ୍ଚ, ସେମାନଙ୍କର କାର୍ଯ୍ୟକାଳ କେତେ ବର୍ଷରେ? ଆମେ ଜାଣିଛେ 5 ବର୍ଷ ଆପଣଙ୍କର। ଠିକ ଅଛି, ଆଗକୁ ଯିବା। Reservation for which of the following category in panchayat and municipality areas is not prescribed in constitution? ଆମ ସମ୍ବିଧାନରେ କାହା ସମ୍ପର୍କରେ ମେନସନ୍ କରାହେଇନି? ST SC ମାନଙ୍କ ସମ୍ପର୍କରେ ମେନସନ୍ କରାହେଇଛି ଏବଂ ଆପଣଙ୍କର ଝିଅମାନଙ୍କ ସମ୍ପର୍କରେ ମଧ୍ୟ ଆପଣଙ୍କର କୁହାଯାଇଛି, କିନ୍ତୁ OBC ମାନଙ୍କ ସମ୍ପର୍କରେ ତ ଆପଣଙ୍କର କେବେ କୁହାଯାଇନି। ଠିକ ଅଛି, OBC ମାନଙ୍କ ସମ୍ପର୍କରେ ଆପଣଙ୍କର କୁହାଯାଇନି। ଠିକ ଅଛି, ନେକ୍ସଟ, ଇଣ୍ଡିଆ ଫଲୋଜ, ଭାରତରେ କୋଉ ଟାଇପର ଶାସନ ବ୍ୟବସ୍ଥା ରହିଛି? ପାର୍ଲାମେଣ୍ଟାରୀ ଫର୍ମ ଅଫ ଗଭର୍ଣ୍ଣମେଣ୍ଟ ଆପଣଙ୍କର ରହିଛି। ଠିକ ଅଛି, ନେକ୍ସଟ, ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ଆପଣଙ୍କର 5 ବର୍ଷ ନା। ଠିକ ଅଛି, ଆର୍ଟିକିଲ ନମ୍ବର 14ରୁ ପିଲାମାନେ 18 ମଧ୍ୟରେ କାହା ସମ୍ପର୍କରେ? ରାଇଟ୍ ଟୁ ଇକ୍ୱାଲିଟି ସମ୍ପର୍କରେ, 14ରୁ ଆପଣଙ୍କର 18। ଠିକ ଅଛି, ଆଜି ପୁରା ଆପଣମାନେ ପୁରା ଆରାମସେ କରି। ସେଭେନ୍ଥ ସେଡ୍ୟୁଲରେ କାହା ସମ୍ପର୍କରେ? ଡିଷ୍ଟ୍ରିବ୍ୟୁସନ ଅଫ ପାୱାର ନା, ପାୱାର ଡିଷ୍ଟ୍ରିବ୍ୟୁସନ ସମ୍ପର୍କରେ ଆମର କିଛି ପାୱାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କିଛି ଷ୍ଟେଟ୍ ଆଉ କିଛି ଆପଣଙ୍କର କନକରେଣ୍ଟ। ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲି ମାନେ ବିଧାନସଭାର ସିଟ୍ ସଂଖ୍ୟା ଆପଣଙ୍କର କେତେ ବୋଲି ପଚାରିଛି। ଆମେ ଜାଣିଛେ ନା, 147 ହେଉଛି ଆମର ବିଧାନସଭାର ସିଟ୍ ସଂଖ୍ୟା। India is dash largest economy world measured in current dollar.
ଭାରତର ଇକୋନୋମି ଆପଣଙ୍କର କେତେ ନମ୍ବର ରହିଛି କିରେ ବର୍ତ୍ତମାନ? ଭାରତ ବର୍ତ୍ତମାନ 5 ନମ୍ବର ରହିଛି, 5 ନମ୍ବରରେ ଆପଣଙ୍କର ରହିଛି। ଠିକ ଅଛି। What is the largest export from Odisha in the ଆପଣଙ୍କର ଭ୍ୟାଲୁ ଟର୍ମ? ଭାରତ ଓଡ଼ିଶାରୁ ଆପଣଙ୍କର ଏଇ ଭିତରୁ କେଉଁଟା ସବୁଠାରୁ ଅଧିକ ଆପଣଙ୍କର ଏକ୍ସପୋର୍ଟ ଆପଣଙ୍କର କରାଯାଏ ବୋଲି ଆପଣଙ୍କର ପଚାରିଛି। ତମେ ଜାଣିଛେ ଆଇରନ୍ ଓର୍ ହେଇଗଲା, ଷ୍ଟିଲ୍, କୋଲ୍, ଆଲୁମିନିୟମ ଏଇସବୁ ଗୁଡ଼ାକୁ ଆପଣଙ୍କର କରାଯାଏ। ତ ଏଗୁଡ଼ା ସବୁ ଆପଣଙ୍କର ଗୋଟେ ଗୋଟେ ଆମେ ମିନେରାଲ ବୋଲି ଆପଣଙ୍କର କହିବା, ମିନେରାଲ। ଠିକ ଅଛି। ଅପସନ୍ ନମ୍ବର ଆପଣଙ୍କର C. During 1850 to 2019, what percent of cumulative global ଆପଣଙ୍କର emission has India contributed? ତ 4 ପରସେଣ୍ଟେଜ ଆପଣଙ୍କର। କେତେ ପିଲାମାନେ? 4 percentage, 4 percentage. Next କହିଛି, which Indian state has the maximum carbon stock in forest? ମାନେ ସବୁଠାରୁ ଅଧିକ ପରିମାଣରେ ଜଙ୍ଗଲ କାହାର ରହିଛି ବୋଲି ଆମର ପଚାରିଛି। ଆମେ ଜାଣିଛେ ସବୁଠାରୁ ଅଧିକ ପରିମାଣରେ ଜଙ୍ଗଲ ତ ଆମର ମଧ୍ୟପ୍ରଦେଶରେ ଆପଣଙ୍କର ରହିଛି, ମଧ୍ୟପ୍ରଦେଶ। କିନ୍ତୁ ଏଠି କ'ଣ କହିଛି ନା forest, which state in India is the highest forest carbon stock? ତ ଆପଣଙ୍କର ଅରୁଣାଚଳ ପ୍ରଦେଶ ଆପଣଙ୍କର ହେଇଯିବ। ଅପସନ୍ ନମ୍ବର ଆପଣଙ୍କର ବି, ଅପସନ୍ ନମ୍ବର ଆପଣଙ୍କର ବି। ଠିକ ଅଛି। Next, what was the share of Odisha in production of chromite in India during 20 ଆପଣଙ୍କର 21 2022 ବୋଲି ଆପଣଙ୍କର ପଚାରିଛି। ଠିକ ଅଛି। ତ କ୍ରୋମାଇଟ୍ରେ ପ୍ରାୟ ଆପଣଙ୍କର ଓଡ଼ିଶା 90 ପରସେଣ୍ଟେଜରୁ ଆପଣଙ୍କର ଅଧିକ, ମାନେ 90 ଆମେ କହିପାରିବା 90%, କାହିଁକିନା ସବୁଠାରୁ ଅଧିକ 90 ପରସେଣ୍ଟେଜରୁ ଅଧିକ ଆପଣଙ୍କର। ଠିକ ଅଛି। ଆଶା କରିବି ଆପଣଙ୍କୁ ଭଲ ଲାଗିଥିବ। ପରବର୍ତ୍ତୀ ଭିଡ଼ିଓରେ ବାକି ଜିନିଷ ଗୁଡ଼ା ମୁଁ ଡିସ୍କସନ୍ କରିଦେବି। Thank you. Jay Jagannath. Like ଆଉ ସେୟାର କରିବା ପାଇଁ ଭୁଲିବେନି। Thank you.